ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଟିକେ ଆଣିଛୁ ଚାନ୍ଦି ମାଛ। ଚାନ୍ଦି ମାଛରେ ଆଜି ଟିକେ କରିବୁ ମସଲା ଦିଆ ଚାନ୍ଦି ମାଛ, ମସଲା ମାଛ। ଭିଡ଼ିଓଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ଚାନ୍ଦି ମାଛ ମସଲା ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାଛକୁ ଆମେ ପରିଷ୍କାର ଭାବରେ ଧୋଇକି ଆଣିଛୁ ଭାରି। ଏବେ ସେଥିରେ ଲୁଣ ପକେଇବା। ଏବେ ସେଥିରେ ହଳଦୀ ପକେଇବା। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଲୁଣ ହଳଦୀ ଗୋଳା ସଇଲା, ଚାଲନ୍ତୁ ଆକୁ ଭାଜିବା। ମାଛ ଭାଜିବା ପାଇଁ ମୁଁ ଗୋଟେ ତାୱା ବସେଇ ନେଇଛି। ସେଥିରେ ଆମେ ପ୍ରଥମେ ତେଲ ଦେବା।
ତେଲ ଏବେ ଗରମ ହେଇ ଆସିଲାଣି, ସେଥିରେ ଆମେ ମାଛକୁ ଦେବା।
ଆମେ ଓଲଟେଇବା। ମାଛ ଭଜା ଏବେ ହେଇ ଆସିଲାଣି, ଆକୁ କାଢ଼ି ନେବା। ଆମେ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ନେଇଛୁ ପିଆଜ, ଅଦା, ରସୁଣ, ଆଳୁ। ଏବେ ପିଆଜ ଆଉ ଆଳୁକୁ ଭଲ ଭାବରେ କାଟି ନେବା। ଆମେ ଏବେ ଅଦା ଆଉ ରସୁଣକୁ ଗ୍ରାଇଣ୍ଡର ଜାରରେ ଦେଇକି ବାଟିକି ଆଣିବା। ଏବେ ମାଛ ରାନ୍ଧିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଆମେ ତେଲ ଦବା। ସେଥିରେ ଆମେ ଗୋଟା ମସଲା ଦବା, ପିଆଜ ପକେଇବା।
ପିଆଜକୁ ଏବେ ଆମେ ତେଲରେ ଭଲ ଭାବରେ ଭାଜି ନେବା।
ଏବେ ଆମେ ସେଥିରେ ବାଟି ରଖିଥିବା ମସଲାକୁ ଦବା। ଭଲସେ ଗୋଳେଇ ଦବା। ଏବେ ମସଲାରେ ଲୁଣ ପକେଇବା, ହଳଦୀ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କାଶ୍ମୀରୀ ଚିଲି ପକେଇବା। ଏବେ ସବୁ ମସଲା ପଡ଼ିଲା, ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ଜିରା ଧନିଆ ପାଉଡର ଟିକେ ଦବା। ମସଲାରେ ଏବେ ଆଳୁ ପକେଇବା, ତାପରେ ଭଲ ଭାବରେ ତାକୁ କଷିବା। ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି, ସେଥିରେ ଆମେ ପାଣି ଦବା। ଏବେ ପାଣି ଦିଆ ହେଇଗଲା, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି ପାଣିଟା। ଏବେ ସେଥିରେ ମାଛ ପକେଇବା। ଏବେ ମାଛ ପଡ଼ିଗଲା। ଏବେ ତାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ମାଛଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ସେଥିରେ ଟିକେ ଆମେ ଗରମ ମସଲା ଲାଷ୍ଟକୁ ପକାଇଦେବା। ଏବେ ଗରମ ମସଲା ପଡ଼ିଲେ ଆକୁ ଟିକେ ସମୟ ପାଇଁ ରେଷ୍ଟ ଛାଡ଼ିଦେବା।
ଏବେ ଚାଲନ୍ତୁ ଗୋଟେ ଜାଗାକୁ ମାଛକୁ କାଢ଼ି ନେବା।
ଏବେ ଆମେ ଟିକେ ସମୟ ପାଇଁ ଘୋଡ଼େଇ ନେଇଥିଲେ, ଏବେ ତାର ଢାଙ୍କୁଣୀ ଖୋଲିଦେବା।
ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଚାନ୍ଦି ମାଛର ଝୋଲ ବା ଚାନ୍ଦି ମାଛ ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ନିହାତି ଥରେ ଚାନ୍ଦି ମାଛ ଆଣନ୍ତୁ ଆଉ ଘରେ ନିହାତି ମସଲା କରନ୍ତୁ। ଏଇ ଚାନ୍ଦି ମାଛର ଝୋଲଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମରକୁ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଯଦି ଆମର ଏହି ଚାନ୍ଦି ମାଛର ଝୋଲ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।